ମାମା, ଆଜି ତ କ'ଣ ତରକାରୀ ପୁରା ହୋଟେଲ ତରକାରୀ ଭଳିଆ କରୁଛୁ?
ଦେଖାଯାଉଛି।
କ'ଣ ପକେଇଲୁ କି ସବୁ ଏଥିରେ?
ଯାହା ମସଲା ପଡ଼ିବା କଥା ପଡ଼ିଛି, ଆଉ ସେ ଦେଖାଯାଉଛି।
ଆଜି ଟିକେ ଅଲଗା ଟାଇପ୍ ଲାଗୁଛି ଝୋଳର।
ହଁ, ଆଜି ସବୁ ପେଷ୍ଟ ଦିଆହେଇଛି ତ।
ହୁଁ, ସବୁବେଳେ ତ ପେଷ୍ଟ ଦିଅ।
ଆମର ଭାତ ବଢ଼ା ହେଉଛି ନା, ଖାଇବା। ଆଉ ଆଜି ଆମର ହେଇଛି ଭାତ ହେଇଛି, ମାଛ ତରକାରୀ, ରାଇତା ହେଇଛି, ମାଛ ତରକାରୀ ହେଇଛି, ମାଛ ଭଜା ଅଛି।
ମାମା, କ'ଣ ଆଜି ମାଛ ତରକାରୀ ପାଇଁ କାଟୁଛୁ ସବୁ?
କାଟୁଛି, ଦେଖୁନୁ, ପିଆଜ, ଅଦା, ରସୁଣ ଆଜି ସବୁ ପେଷ୍ଟ ବନା ହେବ, ହେଲା। ଆଳୁ ପତଳା ପତଳା କରି କାଟିଛି। ଆଉ ଆମର ଆସିଛି କ'ଣ?
ଆଉ ଏଥିରେ କ'ଣ ଏଗୁଡ଼ା ରଖିଛୁ?
ଏଇଟା ପେଷ୍ଟ ହବ। ପିଆଜ ଆଉ ଏଇ ଅଦା କାଟୁଛି, ଆଉ ରସୁଣ, ପିଆଜ, ଅଦା, ରସୁଣ ସବୁ ରଖିଛି, ପେଷ୍ଟ ବନେଇଦେବା। ତାପରେ ଟମାଟରଟାକୁ ବି ପେଷ୍ଟ ବନେଇଦେବା। ଆଉ ତାପରେ ଯାହା ମସଲା ମସଲି ପଡ଼ିବ ଦେଖିବା ଆଉ।
ହଉ ଆଉ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ମାମା ଆଜି କ'ଣ ଗୋଟେ ଉପରେ ଗୋଟେ କରୁଛି, ଚାଲନ୍ତୁ ଦେଖିବା, ମାମାକୁ ପଚାରିବା କ'ଣ କରୁଛି। ମାମା ଏଇଠି ବଇଛି। ମାମା, କ'ଣ କରୁଛୁ କି?
ଏଇ ଆଜି ମୁଁ ମାଛ ତରକାରୀ କରିବି ବା, ବସିଛି। ଆଉ ଆମର ତେଲ ବି ଜୋର ତାତିଗଲାଣି, ହେଲା। ତେଲ ଜୋର ତାତିଗଲାଣି, ଟିକେ କମେଇଦେବା। ତୁ କ'ଣ ଆସିବା ଡେରି କରିଦେଲୁ। ତେଲ ତାତିଗଲାଣି, ଆଗେ ଆମେ ଡାଲଚିନି ଲଙ୍କା ପକେଇଦେବା, ହେଲା। ତାପରେ ଟିକେ ଜିରା ପକେଇଦେବା। ପକେଇ ଦେଇକି ଆଳୁଟାକୁ ଆଗ ଭାଜିଦେବା, ହେଲା। ଆଳୁ ଆମେ କଣ କରିବା ଆଗ? ହଁ।
ଏଇଟା କ'ଣ ଏମିତି ଟିକେ ନାଲି ନାଲି ଦେଖାଯାଉଛି?
ଇଏ ନାଲି ନାଲି, ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଛି, ହେଲା। ପକେଇ ଦେଇଛି। ଇଏ ହେଲା ଆମର ପିଆଜ ଅଦା ରସୁଣର ପେଷ୍ଟ। ପିଆଜ ଅଦା ରସୁଣ ପେଷ୍ଟ ଆମେ ପକେଇଦେବା। ଆଜି ଆଉ କିଛି ଭଜା ଭଜି ନାହିଁ, ଡାଇରେକ୍ଟ, ହେଲା। ତାକୁ ଟିକେ ଆମେ ଭଲକି ତେଲ ସହିତ ଭାଜିଦେବା, ହେଲା। ବାସ୍ନା ବାହାରିଲାଣି?
ହଁ।
ହେଲା। ହେଲେ ତାପରେ ଆମେ ଏଇଟା କ'ଣ କରୁଛେ? ସେ ପିଆଜ, ଅଦା, ରସୁଣ ମସଲା ମିଶିଗଲା।
ଇଏ ହେଉଛି ଟମାଟର।
ତାପରେ ଟମାଟର ପେଷ୍ଟ ପକେଇଦେବା, ହେଲା କି? ଟମାଟର ପେଷ୍ଟ ପକେଇ ତାକୁ ଭଲକି ଆମେ କଷିବା, ହେଲା। ହଁ, ତାପରେ ଆମର ଏହାପରେ କ'ଣ ପଡ଼ିବ? କ'ଣ ପଡ଼ିବ? ଆମର ମସଲା ପଡ଼ିଯାଇଛି ଦିଦି। ଏବେ ଆମେ କ'ଣ କରିବା? ହେଇ ହେଲା ଆମର ହଳଦୀ ଲୁଣ। ଆମେ ଏଥିରେ ହଳଦୀ ଲୁଣ ପକେଇଦେବା, ହେଲା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଭଲକି ତାକୁ ହେଲା କଷିବା। ହଉ, ତାପରେ ଆମର ସବୁ ମସଲା ହେଇ ଥୁଆ ହେଇଛି। ଗୁଣ୍ଡ ଦେଖୁନୁ, ଏଇ ମସଲା ଗୁଣ୍ଡ ଧୁଆ ହେଇଛି। ଆମେ ତ ଲଙ୍କା ପାଉଡ଼ର ପକେଇଛେ, ଟିକେ ଧନିଆ ପାଉଡ଼ର ପକେଇଦେବା, ହେଲା। ଧନିଆ ପାଉଡ଼ର ପଇଲା। ତାପରେ ଆମର ଟିକେ ଫିସ୍ ମସଲା ପକେଇଦେବା, ହେଲା। ପଇଲା। ପଇଲା ପରେ ଟିକେ ଗରମ ମସଲା ପକେଇବା। ତରକାରୀ ହେଇଥିଲେ ଆଉ ଟିକେ ପକେଇବା, ହେଲା।
ଓ।
ପକେଇଦେବା। ପକେଇ ତାକୁ ଭଲ ଭାବରେ ଆମେ କଷିବା। 5-10 ମିନିଟ୍ ଆମେ କଷିବା ତାକୁ। ଧୀରେ ଧୀରେ କଷିବୁ। ଯେମିତି ଆମେ ତ ଯାଇଥିଲେ ମେଡ଼ିକାଲ ଯାଇ ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର ବି ଆସିନଥିଲେ। ଆଉ ମେଡ଼ିସିନ ଷ୍ଟୋରି ତାଙ୍କର ସେପଟେ ବି
ଗରମରେ ଯାଇଥିଲେ, ଦେଖିଲା ବେଳକୁ କିଏ ନାହିଁ।
ସେତେ ତାଙ୍କର ବି ସେପଟେ ବୋଧେ ବନ୍ଦ ଆଉ ହେଇଛି ଆଜି। ଆଉ କେଜାଣି ତାଙ୍କର କ'ଣ ପାଇଁ ବନ୍ଦ ହେଇଛି।
28 ତାରିଖ। ରବିବାର ଦିନ ବନ୍ଦ।
ଆଉ ତାପରେ ଆମର ତରକାରୀ ବି ହେଇ ଦେଖିଲୁ କେଡ଼େ ସୁନ୍ଦର ଦେଖାଯାଉଛି, ମସଲା କଷା ହେଉଛି।
ବଢ଼ିଆ ସୁନ୍ଦର।
ଆଉ ତାପରେ ଆମେ ଗଲେ କେଉଁଠି ମେଡ଼ିସିନ ଆଣିବାକୁ। ତୋର ମେଡ଼ିସିନ ଆସିଛି, ଠିକରେ ଖାଇବୁ।
ମେଡିସିନ ପରେ ଆମର ଆଣିଥିଲେ ଗୋଟେ ବାପୁଜୀ ନଗର।
ଦେହ ମୋର ମୋ ପୁଅର ଦେହ ଭଲ ନାହିଁ। ହଁ, ଆଉ ମୋମୋଟା ଭଲ ଲାଗିଲା?
ହଁ।
ଭଲ ଲାଗିଲା, ଟେଷ୍ଟି। ଓହୋ, ଆଜି ତାହେଲେ ତୋର ବାପାଙ୍କର ଗୋଟେ ମାଛ ଖାଇବ ଆଉ କମ୍ପିଟିସନ୍ କରିକି।
ପୁରା କମ୍ପିଟିସନ କରିବା।
ଆଉ
ବାପା ମା ତ ସବୁବେଳେ ହାରନ୍ତି, ଦେଖିବା ଆଜି ଜିତନ୍ତି ନା।
ବାପା ହାରନ୍ତି?
ହଁ।
ଓ।
ସବୁବେଳେ ହାରିଯାଏ।
ହଁ, ଆଉ ଆମ ମସଲାଟା କଷି ହେଇ ଆସିଲାଣି ନା? କଷି ହେଇ ଆସିଲାଣି। ମସଲା ଆମର କଷି ହେଇ ଆସିଲାଣି। ତାପରେ ଶୁଣ, ଆଉ ତୋତେ ତ ମାଛ, ତୁ ତ ମାଛ ଖାଇବୁ, ଏ ଯେଉଁ ଭଜା ମାଛ। ତୋତେ ତ ତରକାରୀ ମାଛ ଭଲ ଲାଗେନା। ଲାଗେନା ଧନ, କଡ଼େଇରେ ଲାଗେନା, ଓଲଟି ପଡ଼ିବନି, ପଡ଼ିଯିବ। ହଁ, ଆମର ମାଛ ସବୁ ଥୁଆ ହେଇଛି, ମୁଣ୍ଡ ସବୁ ପକେଇକି ଗୋଟେ।
ମୁଣ୍ଡ, ଲାଞ୍ଜ, ତାପରେ ଭଜା ମାଛ।
ଆଜି ମାଛ ଖାଇବାକୁ କଣ୍ଟା ଲାଗିଗଲା।
ହଁ, ତଣ୍ଟିର ବହୁତ କଷ୍ଟରେ ଛାଡ଼ିଛି, ବାନ୍ତି ବାନ୍ତି କରି କରି।
ବାନ୍ତି ଫାନ୍ତି କରିକି ସେ କଣ୍ଟାକୁ କାଢ଼ିଲା ଆଜି। ଆଉ ସେଇପାଇଁ ଲାଞ୍ଜ ଖାଇବାକୁ ଆଜି ଡରି ଯାଇଛି।
ବାଥରୁମ୍ ଘରକୁ ଘରକୁ ଯାଇଥିଲି, ବାନ୍ତି କରିକି ଆସି ଖଟ ପୁରା ବସିଥିଲି। କ'ଣଟା ମନକୁ କହିଲା, ହାତଟା ପୁରା ପୁରେଇ ଦେଲି ମୁହଁ ଭିତରକୁ, ବହୁତ ଭିତରକୁ ପୁରେଇକି ଏମିତି ଗୋଟେ ଏମିତି କରି ଆଇଲି।
କଣ୍ଟାଟା ବାହାରିଗଲା। ଦେଖିଲା ବେଳକୁ ସରୁ କଣ୍ଟାଟା।
ଦେଖିଲା ବେଳକୁ ଏଠିକି ଚୁଇଁ କଣ୍ଟା।
ହଁ, ହଉ।
ସେଟା ଟଙ୍କାଟିକୁ ବି ପାଇବନି।
ଆମର ମସଲା ହେଇଗଲାଣି, ହେଲା, ବାସ୍ନା ବାହାରିଲାଣି, ହେଇଗଲାଣି। ଆମେ ଏବେ କ'ଣ କରିବା ନା ମସଲାରେ ପାଣି ଦେଇଦେବା।
ମାମା, କ'ଣ କଷା ତ ଆମର ହେଇଗଲାଣି।
କଷା ହେଇଗଲାଣି, ଦେଖୁନୁ କେଡ଼େ ସୁନ୍ଦର କଷା ହେଇଗଲାଣି। ଆମେ ଏବେ କ'ଣ କରିବା, ପାଣି ଦେବା। ଆଜି ବେଶୀ ଝୋଳ ରଖିବାନି, ହେଲା। ମସଲାଟା ଆମର ବଢ଼ିଆ ହେଇଛି। ହଉ, ତା ଦେହରେ ଆମେ ଏବେ ପାଣି ଦେଇଦେବା। ହେଲା, ପାଣି ଦିଆ ହେଇଗଲା। ଏବେ ଆମେ ଅପେକ୍ଷା କରିବା, ଆମର ତରକାରୀ ଫୁଟିଲେ ମାଛ। ଆମ ତରକାରୀ ଫୁଟି ଆଇଲାଣି ବା ଏଇ। ବହୁତ ଜୋର ତାତିକି ରହିଛି ତ କଢ଼େଇଟା।
କ'ଣ ମାଛ ପଇଲା?
ହଁ, ମାଛ ମୁଁ ଦେଖିନି। ହଁ, ମାଛ ହେଇ ପକେଇଦେଲି। ତୁ କୁଆଡ଼େ ଯାଇଥିଲୁ? ମୁଁ କହିଲି ମୋ ପୁଅ କୁଆଡ଼େ ଗଲା? ତରକାରୀଟା ଫୁଟି ଯାଇଥିଲା ତ, ହେଇ ମାଛ ସବୁ ପକେଇଦେଲି। ଆଉ ମୁଣ୍ଡ ଦିଟା ଲାଞ୍ଜ, ମାଛ ସବୁ ପକେଇ ଦେଇଛି।
ଆଉ ଦିଟା ମାଛ ଅଛି।
ଖାଲି ସିଝିଗଲେ ଆମର ତରକାରୀ ହେଲା ଆଉ।
ହଉ ମାମା।
ହଁ।
ଆଜି ତ କ'ଣ ତରକାରୀ ପୁରା ହୋଟେଲ ତରକାରୀ ଭଳିଆ କହୁଛୁ।
ଦେଖାଯାଉଛି।
କ'ଣ ପକେଇଲୁ କି ସବୁ ଏଥିରେ?
ଯାହା ମସଲା ପଡ଼ିବା କଥା ପଡ଼ିଛି, ଆଉ ସେ ଦେଖାଯାଉଛି। ଭଲ ଦେଖାଯାଉଛି।
ଆଜି ଟିକେ ଅଲଗା ଟାଇପ୍ ଲାଗୁଛି ଝୋଳର।
ହଁ, ଆଜି ସବୁ ପେଷ୍ଟ ଦିଆହେଇଛି ତ।
ସବୁବେଳେ ତ ପେଷ୍ଟ ଦିଆ ହୁଏ।
ସବୁବେଳେ ପିଆଜ ଆମର ଭଜା ଯାଏ, ହେଲା କି? ଆଉ ଟମାଟର ବି ଭଜା ଯାଏ। ଆଜି ସବୁ ଟମାଟର ପେଷ୍ଟ, ପିଆଜ ପେଷ୍ଟ, ପିଆଜ ଅଦା ରସୁଣ ପେଷ୍ଟ ସବୁ ଦିଆହେଇଛି।
ହଉ ଆଉ।
ଆଉ ଗରମ ମସଲା ବି ପଡ଼ିଗଲା। ଆଉ ଏବେ ଆମର ତରକାରୀ ପୁରା ରେଡି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ଆମର ଭାତ ବଢ଼ା ହେଉଛି ନା, ଖାଇବା। ଆଉ ଆଜି ଆମର ହେଇଛି ଭାତ ହେଇଛି, ମାଛ ତରକାରୀ, ରାଇତା ହେଇଛି, ମାଛ ତରକାରୀ ହେଇଛି, ମାଛ ଭଜା ଅଛି। ଆଉ ହେଲା ଆଉ।
ଭାତ ସଇଲା। ଏଇଟା ଦେଖେଇଦେଉନ, ସର୍ଟ ଭିଡ଼ିଓ ବି କରିବ କରିବ ନା? ମୁଁ ତ କରୁଛି, ଆଉ କଣ କରିବି?
ଆଜି ସବୁ ତରକାରୀ ଫରକାରୀ ହେଇଯାଇଛି, ଆଉ ବଢ଼ା ହେଉଛି ନା।
ଆଉ ଗୋଟେ ଭଜା ମାଛ, ଜିତର ଭଜା ମାଛ ଖାଇବ।
ହଉ ଆଉ। ଏଠି ଗୋଟେ ସାଲାଡ଼ ଥୁଆ ହେଇଛି। ଜିତିର ବି ବଢ଼ା ହେଇଗଲା ନା?
ଦେଇଛି, ତାର ଖାଇଲେ ଖାଇବ, ନହେଲେ ନାହିଁ। ଭଜା ଦେଇଛି, ତରକାରୀ ଦେଇଛି ସବୁ।
ତରକାରୀ ମାଛ ଯଦି ସେ କମ୍ ଖାଇବ, ତାହେଲେ ମୁଁ ଆଜି ଜିତିବି ଆଉ। ହଉ।
ସଇଲା, ଏବେ ତମର ଖାଇବା ରେଡ଼ି।